ଚିକିତ୍ସା ଅବହେଳାରୁ ଭାଣିଜୀର ମୃତ୍ୟୁ ଘଟିଛି ବୋଲି ଅଭିଯୋଗ ଆଣିଛନ୍ତି। ଆଜି ଏମିତି ଏକ ଦୁଃଖଦ ଦେଖିବାକୁ ମିଳିଛି ବାସୁଦେବପୁରରେ। ସୂଚନା ଅନୁଯାୟୀ, ବାସୁଦେବପୁର ବ୍ଲକର ପଢ଼ୁଆ ଗ୍ରାମର ମନୋରଞ୍ଜନ ଦାସଙ୍କ ଝିଅ ଲିପି ପୁଷ୍ପା ଦାସ। ସେ ତାଙ୍କ ମାମୁଁଘର ବାସୁଦେବପୁର ପୌରପାଳିକା ପାରା ଗ୍ରାମର ମାନସ କୁମାର ନାୟକଙ୍କ ଘରେ ରହି ଆସୁଥିଲେ। ଗତକାଲି କୌଣସି କାରଣବଶତଃ ଲିପି ପୁଷ୍ପା ବିଷ ପିଇ ଦେଇଥିଲେ। ଲିପି ପୁଷ୍ପାଙ୍କ ମାମୁଁଘର ଲୋକ ଲିପି ପୁଷ୍ପାକୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଗତକାଲି ରାତିରୁ ଡକ୍ଟର ଅମରେନ୍ଦ୍ର ଜେନା ଚିକିତ୍ସା କରୁଥିଲେ। ହେଲେ ଆଜି ସକାଳ 7ଟା ସମୟରେ ଲିପି ପୁଷ୍ପାଙ୍କୁ ଘରକୁ ନେଇ ଯିବାକୁ ଡକ୍ଟର ଅମରେନ୍ଦ୍ର ଜେନା କହିଥିଲେ ଓ ଔଷଧ ମଧ୍ୟ ଲେଖା ଦେଇଥିଲେ। ପରିବାର ଲୋକ ଲିପି ପୁଷ୍ପାକୁ ମାମୁଁ ଘରକୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲିପି ପୁଷ୍ପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମାମୁଁଘର ପକ୍ଷରୁ ପୁଣି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା ହେଉଥିବା ବେଳେ ମୃତ୍ୟୁ ଘଟିଥିଲା। ଏହିପରି ଅଭିଯୋଗ ଆଣିଛନ୍ତି ଲିପି ପୁଷ୍ପାଙ୍କ ମାମୁଁ ମାନସ କୁମାର ନାୟକ। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ମାମୁଁ। ଅପରପକ୍ଷରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ସୁଶାନ୍ତ ସାମନ୍ତ। ଏହି ଘଟଣା ପରେ ଡାକ୍ତରଖାନା ମଧ୍ୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।